ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ନବମୁକ୍तं କରତଳେ ବେଣୁକରେ କଙ୍କଣं ଭବେत् ସଦା। ଓಂ ନମଃ ଆକାଶାତ୍ପତିତୋୟं ଯଥା ଗଚ୍ଛତି ସାଗରं ସର୍ବଦେବ ନମସ୍କାରं କେଶବं ଗଚ୍ଛତି।
ବିରତି ପରେ ବାସ୍ତୁ ବିଚାରକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆଜି ଆମେ ପହଞ୍ଚୁଛୁ କେନ୍ଦ୍ରାପଡ଼ା ହରିହର କ୍ଷେତ୍ର ଶ୍ରୀ ଜଗନ୍ନାଥ ଧାମରେ। ସେଇ ଧାମର ଜଣେ ବ୍ୟକ୍ତି ଆମକୁ ଫୋନ୍ କରିଥିଲେ, ସେ ହେଉଛନ୍ତି କଳ୍ପନା ମହାନ୍ତି। କ'ଣ ରହିଛି ତାଙ୍କର ସମସ୍ୟା, ଚାଲନ୍ତୁ ଜାଣିବା ଏବଂ ବୈଜ୍ଞାନିକ ପଦ୍ଧତିରେ ସହଜ ସରଳ ଉପାୟରେ କୌଣସି ଭଙ୍ଗାରୁଜା ନ କରିକି ତାଙ୍କୁ ସମାଧାନ ଦେବା। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଆମ ସାଙ୍ଗରେ ଯେତେବେଳେ କଥା ହେଉଥିଲେ, ଆପଣ ବହୁତ କଷ୍ଟରେ ଅଛନ୍ତି କହୁଥିଲେ।
ହଁ।
ଯେ କାନ୍ଦୁଥିଲେ ବାରମ୍ବାର, ଆମକୁ ବହୁତ ରିକ୍ୱେଷ୍ଟ କରିଛନ୍ତି। ଆପଣଙ୍କର କଥା ଶୁଣି ଆମେ ଆସିକି ଏଠି ପହଞ୍ଚିଲୁ। ଦର୍ଶକ ବନ୍ଧୁ, ମୁଁ ତ ପୂର୍ବରୁ କହିସାରିଛି, ଆମେ ପହଞ୍ଚିଛେ କେନ୍ଦ୍ରାପଡ଼ା ହରିହର କ୍ଷେତ୍ର ଜଗନ୍ନାଥଙ୍କ ଧାମରେ। ସେଇ ଧାମର ହେଉଛନ୍ତି କଳ୍ପନା ମହାନ୍ତି। ତାଙ୍କର ଘରେ କ'ଣ ସମସ୍ୟା ରହିଛି, ସେ ବାରମ୍ବାର କାନ୍ଦିକି ଆମେ ବହୁତ କଷ୍ଟ କରିକି ଆମକୁ ଚିଠି ଲେଖିଥିଲେ। ତାଙ୍କ କଥାକୁ ରକ୍ଷା କରି ଯେଉଁ ଓଟିଭିର ବାସ୍ତୁ ବିଚାରର ଏହା ହିଁ ହେଉଛି ବିଧିବିଧାନ ଯେ କୌଣସି ବି ସମସ୍ୟା ରହିଛି, ଯଦି କୌଣସି ବ୍ୟକ୍ତି ବିଶେଷ ଆମକୁ ନିବେଦନ କରନ୍ତି, ତେବେ ଆମେ ନିଶ୍ଚୟ ଆସୁ ଆଉ ତାଙ୍କର ସମସ୍ୟା ସମାଧାନ ସେଗମେଣ୍ଟରେ ତାଙ୍କ ସମସ୍ୟାକୁ ସମାଧାନ। ସେଇ କ୍ଷେତ୍ରରେ ଆଜି ଆମେ ପହଞ୍ଚି ଯାଇଛୁ କଳ୍ପନା ମ୍ୟାଡ଼ାମଙ୍କ ଘରେ। କ'ଣ ରହିଛି ସମସ୍ୟା, ଆସନ୍ତୁ ତାଙ୍କଠାରୁ ଜାଣିବା। ଆଉ ଥରେ ଜୟ ଜଗନ୍ନାଥ। କ'ଣ ଏମିତି ହେଲା ଯେ ଆପଣ ଆମକୁ ଯେମିତି କହୁଥିଲେ ଯେ ଆମର ସଂସାର ସବୁ ଭାସିଗଲା, ଉଜୁଡ଼ିଗଲା ସବୁ, କ'ଣ କାହା କଥାରେ ଆପଣ ଗୋଟେ ଭୁଲ କରିଦେଲେ ଯୋଉଥିପାଇଁ ସବୁ ଉଜୁଡ଼ିଗଲା? କ'ଣ ହେଇଛି ସେ ସମସ୍ୟା?
ସାର୍ ଶୁଣନ୍ତୁ, ଆମେ 2005 ମସିହାରେ ଏ ଘର କମ୍ପ୍ଲିଟ୍ କଲୁ। କମ୍ପ୍ଲିଟ୍ କରିକିରି 9 5ରେ କମ୍ପ୍ଲିଟ୍ କରିନଥିଲୁ, 9 ମସିହାରେ କମ୍ପ୍ଲିଟ୍ କରିକିରି ଏଠିକି ଆସିଲୁ। ଆସିଲା ପରେ ଯେତେବେଳେ କମ୍ପ୍ଲିଟ୍ ହେଲା, ଜଣେ ବାବା ଆସିଥିଲେ। ସିଏ କହିଲେ ଏଠି ଯେଉଁ ହେଇଛି ସିଡ଼ି ଘରଟା ଐଶାନ କୋଣରେ ହେଇଛି, ତାକୁ ଭାଙ୍ଗି ଦିଅ। ଆମେ ଯେତେବେଳେ ମୋ ସ୍ୱାମୀ ଯାଇକିରି କହିଲେ, ଆଉ ଜଣେ କାଳିଶୀ ଅଛନ୍ତି ବାବା, ତାଙ୍କୁ କହିଲେ ଆଉ ଏମିତି ସେ ବାବା କହୁଛନ୍ତି ଆଉ ସିଡ଼ି ଘରଟା ଐଶାନ କୋଣରେ ହେଇଛି, ଭାଙ୍ଗିଦେବି ନା?
ବାବା,
ନାଇଁ ଭାଙ୍ଗନା, କିଛି ହେବନି, ଆଉ ତାର ପ୍ରତିକାର ମୁଁ କରେଇଦେବି, ଆଉ ତୋ ଅମଳ ଯିବ, ତୋ ପିଲାଙ୍କ ଅମଳ ଯିବ, ତାଙ୍କ ପିଲାଙ୍କ ଅମଳ ଯିବ, ତାପରେ ଘର କ'ଣ ଆଉ ଥିବ? ଏହା କହି ଭାଙ୍ଗିଦେଲେନି। ତାପରେ ରହିଲୁ। ତାପରେ ଆମେ 25 ଆସିକିରି 20 25 କେତେ ବର୍ଷ ହେଲାଣି, 5 9 ମସିହାରୁ।
10-12 ବର୍ଷ। କେବେ ପୁଣି କୋଉ ମସିହାରେ କ'ଣ କଲେ ଆଉ?
ହଁ, ତାପରେ ଏଇ ଆସନ୍ତା 21 ମସିହା ଜୁଲାଇ ମାସରେ ଏଠି ପଛପଟରେ ଗୋଟେ ଟଏଲେଟ୍ କରିଥିଲୁ। ସେଇଠୁ ସାଜି ଜାଗା ବୋଲି ସାହିରେ ସମସ୍ତେ ଭାଙ୍ଗିଦେଲେ। ଯେତେବେଳେ ଭାଙ୍ଗିଦେଲେ, ଝିଅ ବୋହୂ ନେଇ ଚଳିବୁ କେମିତି? ବାହାରେ ତ ଜାଗା ନାହିଁ, ଆଉ ହାତ ଧୋଇବାକୁ ବି ଯାଇତେ। ସେଇଠୁ ଆମେ ତାଙ୍କୁ ପଚାରିଲୁ ଯାଇ, କାଳିଶୀ, ଆମେ କେଉଁଠି ଟଏଲେଟ୍ଟା କରିବୁ? ସେ ଆମକୁ ସିଡ଼ି ତଳେ ପୁଣି କହିଦେଲେ ଏଇଠି କର।
ସେଠି ତ ଐଶାନ୍ୟ କୋଣରେ ହେଇଥିଲା।
ଐଶାନ୍ୟ କୋଣରେ ହେଇଥିଲା, ସେ ପୁଣି କହିଦେଲେ ତାରି ତଳେ କର।
ଐଶାନ୍ୟ କୋଣରେ କରନ୍ତୁ ପାଇଖାନା।
ହଁ, ଆମେ ତ ଜାଣିନଥିଲୁ, ଆମେ ତ ତାଙ୍କୁ ବିଶ୍ୱାସ କରୁ। ସେ ଯେତେବେଳେ କହିଦେଲେ ଆମେ କରିଦେଲୁ। ଆଉ କରିଦେବାର 2 ମାସ ପରେ ଡିସେମ୍ବର 5ରେ ମୋ ସ୍ୱାମୀ ଚାଲିଗଲେ। ଚାଲିଯିବା ପରେ ସେଇଠୁ ସେମିତି ରହିଥିଲୁ। ତାପରେ ସେ ଦିନେ ଘରକୁ ଆସିଲେ, ଆସିକିରି କହିଲେ ଆଉ ମୁଁ କହିଲି ଆଉ ସିଡ଼ିଟାକୁ ଭାଙ୍ଗିଲେନି, ଆଉ ଗୋଟେ ପିଲା ଜନ୍ମ ହେଇଥିବ, ଯଦି ତାର ନାହି ଠିକ୍ସେ କଟା ନ ହେଇଥିବ, ତାହେଲେ ସେ ପୁଣି ପୂଜ ବଡ଼ ବଡ଼ ହେବ। ମୁଁ ସେଇଠୁ ବସିଥିଲି, ମୁଁ କହିଲି କାଳିଶୀ, ଆଉ ତମେ ଏ କଥା ତ ଆଗରୁ କହୁନଥିଲ। ଯେତେବେଳେ ମୋ ସ୍ୱାମୀ ଥିଲେ ତମକୁ କହିଲେ, ତମେ କହିଲ ନାଇଁ ଭାଙ୍ଗନା, କିଛି ହେବନି, ଆଉ ଏବେ କ'ଣ ଏ କଥା କହୁଛନ୍ତି? ଏ କଥା ମୁଁ ତାଙ୍କୁ କହିଲି। ସେଇଠୁ ସିଏ ତାପରେ ଗଲେ ଘରକୁ। ତାପରେ ଏବେ ଜଣେ ଭାଣିଜୀ ଆସିଥିଲେ, ସିଏ କହିଲେ ମାଇଁ, ଏ ଲାଟ୍ରିନ୍ଟା ଆ ତଳେ କେମିତି କରିଛ ଐଶାନ୍ୟ କୋଣରେ? ମୁଁ କହିଲି ମୁଁ ତ ଜାଣିନି, ଆମେ ତ କାଳିଶୀଙ୍କୁ ପଚାରିକିରି କଲୁ, ଆଉ କାଳିଶୀ ଏବେ ଏଇ କଥା କହୁଛନ୍ତି, ଆମେ ତ ଆଉ ଜାଣିନୁ। ମୁଁ ଯାଇ କାଳିଶୀଙ୍କୁ ଏବେ ପଚାରିଲି, ମୁଁ କହିଲି ଆଚ୍ଛା, ମୋତେ କେମିତି କହିଦେଲେ ଐଶାନ୍ୟ କୋଣରେ ଟଏଲେଟ୍ କରିବାକୁ? ନା ସିଏ କିଛି ହେବନି, ସେ ସିଡ଼ି ଭଙ୍ଗା ହେବ।
ମୁଁ କହିଲି, ଆଗରୁ ତ ଆପଣ ଏ କଥା କହୁନଥିଲେ, ଏବେ କ'ଣ ଏ କଥା କହୁଛନ୍ତି? ନା, ଐଶାନ୍ୟ କୋଣରେ ସିଏ ସିଡ଼ିଟେ କ'ଣ ଲାଟିନ୍ ଠେଇଁ କିଛି ନାହିଁ, ସେ ସିଡ଼ି ଭଙ୍ଗା ହେବ, ମୋତେ ଏଇଆ କହୁଛନ୍ତି। ତାପରେ ମୋର କ୍ଷତି ହେଉଛି କ'ଣ, ମୋ ପୁଅଟା ମେଡ଼ିକାଲ ସାଇନ୍ସ ପଢ଼ୁଥିଲା, ସିଏ 5 ବର୍ଷ ହେଲା କୋଚିଂ ନେଇ ନେଇକି ସିଏ ପାଉନି। ଏବେ ତା ମୁଣ୍ଡ ପୁରା ଖରାପ, ସିଏ ମଦ ପିଇବା ଆରମ୍ଭ କଲାଣି। ଆଉ ବଡ଼ ପୁଅଟା ସେମିତି, ସିଏ ଏମିତି ପଇସା ଅଣ୍ଟୁନି, ସିଏ ସେମିତି ମଦ ପିଇବା ଆରମ୍ଭ କଲାଣି। ଏମିତିଆ ଲାଗୁଛି ଆଉ।
ତେବେ ଐଶାନ୍ୟ କୋଣରେ ଆପଣଙ୍କ ଘରରେ ହେଉଛି ସିଢ଼ି କରିଛନ୍ତି, ପାଇଖାନା ବି କରିଛନ୍ତି। କିନ୍ତୁ ସିଢ଼ି କରିଥିଲେ ତାର ଉପାୟ ଥିଲା, କିନ୍ତୁ ପାଇଖାନା କେବେ କରିବାର ନଥିଲା। ଆମେ ସବୁବେଳେ କହି ଆସିଛୁ ଯେ ଐଶାନ୍ୟ କୋଣରେ ପାଇଖାନା ହେଲେ ମାରାତ୍ମକ ରୋଗ ଆସିଥାଏ ଆଉ ରୋଗରେ ମଧ୍ୟ ଦେହାନ୍ତ ହେବାର ସମ୍ଭାବନା ରହିଛି। ତେବେ ଯାହା ତ ଯାଇଛି ଯାଇଛି, ତେବେ ଚିନ୍ତା କରନ୍ତୁନି। ଆମେ ବୈଜ୍ଞାନିକ ପଦ୍ଧତିରେ ଆପଣଙ୍କୁ ସମାଧାନ ଦେବୁ, ଯାହାକି ଆପଣଙ୍କୁ କ'ଣ ସିଢ଼ିକୁ ଭାଙ୍ଗିବା ପାଇଁ ପଡ଼ିବନି। କିନ୍ତୁ ଆମେ ଐଶାନ୍ୟ କୋଣରେ ଯେଉଁ ପାଇଖାନା ଅଛି, ଆମେ ସ୍ଥାନ ପରିବର୍ତ୍ତନ କରିଦେବା। ସେଟା ଠାକୁରଙ୍କର ସ୍ଥାନ, ତେଣୁ ସେଇ ସ୍ଥାନକୁ ପରିବର୍ତ୍ତନ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, କଳ୍ପନା ମ୍ୟାଡ଼ାମ ଜୈନିକ ବ୍ୟକ୍ତି ବିଶେଷଙ୍କର କଥାରେ ପଡ଼ିକି ସିଢ଼ିଟି ବି କଲେ, ପୁଣି ଐଶାନ୍ୟ କୋଣରେ ପାଇଖାନା କଲେ, ଜୀବନରେ ବଡ଼ ଦୁଃଖ ଭୋଗ କଲେ। କେବେ ହେଲେ ଘରେ ଐଶାନ୍ୟ କୋଣରେ, ପୂର୍ବରେ, ଅଗ୍ନି କୋଣରେ, ଉତ୍ତରରେ, ଏସବୁ ଜାଗାରେ କେବେ ହେଲେ ପାଇଖାନା କରିବା କଥା ନୁହଁ କିମ୍ବା ବ୍ରହ୍ମସ୍ଥାନରେ କରିବା କଥା ନୁହଁ। ଯଦି କରୁଛନ୍ତି, ଆସିଥାଏ ମାରାତ୍ମକ ରୋଗ, କଷ୍ଟ, ଯାହା ଆପଣଙ୍କ ଆଗରେ ବଖାଣିଲେ କଳ୍ପନା ମ୍ୟାଡ଼ାମ ତାଙ୍କ ଜୀବନରେ କ'ଣ କ'ଣ କେତେ ଦୁଃଖ ଯନ୍ତ୍ରଣା ସେ ସହିକି ଆଜି ଧୈର୍ଯ୍ୟ ଧରିକି ରହିଛନ୍ତି। ତେବେ ଆପଣ ଯଦି ଘର ନିର୍ମାଣ କରୁଛନ୍ତି, କେବେ ହେଲେ ଐଶାନ୍ୟ କୋଣରେ ପାଇଖାନା ହେଉ କି ସିଢ଼ି ହେଉ, ପୂର୍ବରେ, ଅଗ୍ନି କୋଣରେ, ବ୍ରହ୍ମସ୍ଥାନରେ, ଉତ୍ତରରେ କରନ୍ତୁ ନାହିଁ, ଯାହା କଳ୍ପନା ମ୍ୟାଡ଼ାମଙ୍କ ଭଳି ଭୋଗ କରିବା ପାଇଁ ପଡ଼ିପାରେ। ସର୍ବନାଶ ହେଇଯାଇଛି ତାଙ୍କର, ସବୁକିଛି ଚାଲିଯାଇଛି, ଭାସି ଯାଇଛି ସବୁକିଛି, ତଥାପି ସେ ଧୈର୍ଯ୍ୟ ଧରି ରହିଛନ୍ତି। ଛୋଟ ଛୋଟ ଭୁଲ ପାଇଁ ଏସବୁ ଘଟଣା ଘଟୁଛି। ଦର୍ଶକ ବନ୍ଧୁ, ନିବେଦନ ରଖିବି, ଯେଉଁ ପଣ୍ଡିତମାନଙ୍କର ଆପଣ ପରାମର୍ଶ ନେଉଛନ୍ତି, ସେମାନଙ୍କ ବିଷୟରେ ସବିଶେଷ ବିବରଣୀ ଆପଣ ନିଅନ୍ତୁ। ବାସ୍ତୁଜ୍ଞାନ ଅଛି କି ନାହିଁ ଏବଂ ପ୍ରକୃତରେ କ'ଣ ହେବା ଠିକ୍ ନ ହେବା ଠିକ୍, ଏସବୁ ଜ୍ଞାନ ନେଲା ପରେ ତାପରେ ତାଙ୍କର ପରାମର୍ଶ ଗ୍ରହଣ କରନ୍ତୁ। ନଚେତ୍ ଅନ୍ଧ ଦେଶେ ଗଲି ଦର୍ପଣ ବିକି ଭଳି ଏଇଭଳି କଷ୍ଟ ଆପଣମାନଙ୍କୁ ଭୋଗ କରିବା ପାଇଁ ପଡ଼ିବ। ଆମେ ଯେତେବେଳେ କୋଠା ଘରଟିଏ କରୁଛେ, ତାକୁ ବୈଜ୍ଞାନିକ ପଦ୍ଧତିରେ, ବିଧିବିଧାନରେ, ଉପାୟ ଉପଚାରରେ ଆମେ ଯଦି କରିବା, ସୁଖରେ ରହିବା, କୌଣସି ବି ସମସ୍ୟା ଆସିବନି। ତେବେ ମ୍ୟାଡ଼ାମ୍, ଚାଲନ୍ତୁ ଆପଣଙ୍କ ଘରକୁ ପୁରା ଏନର୍ଜି ସ୍କାନିଂ କରିବା। ଯାହା ତ ଯାଇଛି ଯାଇଛି, କିନ୍ତୁ ଆମେ ଏବେ ଆପଣଙ୍କୁ ସ୍ପଷ୍ଟ କରୁଛୁ ଯେ ଆପଣ ଆଗାମୀ ଦିନରେ ଆଉ କଷ୍ଟ କିଛି ଭୋଗ କରିବା ପାଇଁ ପଡ଼ିବ ନାହିଁ। ତେବେ ଚାଲନ୍ତୁ ଆପଣଙ୍କ ଘର ସ୍କାନ୍ କରିବା, ଦେଖିବା କ'ଣ ରହିଛି ଏନର୍ଜି। ଏବେ ଚାଲନ୍ତୁ ଆପଣ ଠାକୁର ଘର ସ୍କାନିଂ କରି ନେବା। ଠାକୁର ଘରକୁ ଚାଲନ୍ତୁ। ଏଇଠି ଅଛି ଠାକୁର ଘର।
ହଁ।
ହଉ, ଦେଖିବା କ'ଣ ରହିଛି। ଦେଖନ୍ତୁ ମା, ଏ ଠାକୁର ଏଇଠି ଭୁଲ ଅଛନ୍ତି ଏବଂ ସେଠି ବି ଯେମିତି ଠାକୁର ଫଟୋ ଇଏ ସବୁ ରଖିଛନ୍ତି, ଏମିତି ରଖିବା କଥା ନୁହଁ। ଠାକୁର ଘରେ ସବୁବେଳେ ପଶ୍ଚିମ ମୁଖା କିମ୍ବା ଦକ୍ଷିଣ ମୁଖା ହେଇକିରି ରହିବେ, କିନ୍ତୁ ଏଠି ଠାକୁର ଉତ୍ତର ପୂର୍ବ ମୁଖ ହେଇକିରି ରହିଛନ୍ତି।
ସେ କାଳିଶୀ କହିଲେ ଯେ ପୂର୍ବ ମୁଖା ଶାରଳା ମା ରହିବେ।
କେବେ ଏଇଟା ଘରେ କୌଣସି ଠାକୁର ପୂର୍ବ ମୁଖା ରହିବେନି। ଘରେ ଠାକୁର ରହିବେ ଦକ୍ଷିଣ କିମ୍ବା ପଶ୍ଚିମ ମୁଖା, କିନ୍ତୁ ମନ୍ଦିରରେ ଠାକୁର ପୂର୍ବ ମୁଖା ହେଇକି ରହିବେ, ଯାହା ସମ୍ପୂର୍ଣ୍ଣ ଭୁଲ, ଯାହା ଦୁଃଖ ଭୋଗିବାକୁ ପଡ଼ିବ, ଅଶୁଭ ଫଳ ଗୃହକର୍ତ୍ତାଙ୍କୁ ଭୋଗ କରିବାକୁ ପଡ଼ିବ। ଯଦି ଠାକୁର ଅଛନ୍ତି, ତାହେଲେ ଠାକୁରଙ୍କର ଏନର୍ଜି ଆମେ ପାଉଛେ କି ନାହିଁ ଆମେ ଦେଖିବା କେତେ ଏନର୍ଜି ଅଛି, ସ୍କାନ୍ କରିନେବା। ଭେରି ବ୍ୟାଡ୍ ଏନର୍ଜି, 12 ହେଉଛି ଏନର୍ଜି ଭେରି ବ୍ୟାଡ୍, -12, ଯାହା ଆଦୌ ଶୁଭଙ୍କର ନୁହେଁ। ଆପଣ ଗାଧେଇଛନ୍ତି?
ହଁ।
ଏବେ ଠାକୁରଙ୍କର ସ୍ଥାନ ପରିବର୍ତ୍ତନ କରନ୍ତୁ ଏବଂ ଆମେ ଏନର୍ଜି ଚେକ୍ କରିବା। ତେବେ ଠାକୁରଙ୍କ ଖଟୁଲି ଉଠାନ୍ତୁ, ଏଇ ସ୍ଥାନକୁ ରଖନ୍ତୁ।
ପଶ୍ଚିମ ପଟକୁ ମୁହଁ ରହିବ।
ଆଜ୍ଞା। ବର୍ତ୍ତମାନ ଠାକୁରଙ୍କର ଦିଗ ବଦଳି ଯାଇଛି। ତେବେ ଆମେ ଦେଖିବା କ'ଣ ରହିଛି ଏନର୍ଜି, ସ୍କାନ୍ କରିନେବା।
ଦେଖିବା କ'ଣ ରହିଛି ଏନର୍ଜି। ଆପଣ ଏବେ ଦେଖିଲେ ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ସତ୍ୟ। ଆପଣ ବି ଯଦି ଭୁଲ କରୁଛନ୍ତି କୌଣସି ବ୍ୟକ୍ତି ବିଶେଷଙ୍କ କଥାରେ ପଡ଼ିକି, ଜ୍ଞାନ ନଥିବା ବ୍ୟକ୍ତିଙ୍କ କଥାରେ ପଡ଼ିକି, ତେବେ ମାଙ୍କ ଭଳି, କଳ୍ପନା ମାଙ୍କ ଭଳି ଆପଣଙ୍କୁ ବି ଦୁଃଖ ଭୋଗ କରିବାକୁ ପଡ଼ିବ। 76 ହେଉଛି ଏନର୍ଜି ବର୍ତ୍ତମାନ। ତେଣୁ ଆପଣ ଭାବନ୍ତୁ କେତେ ଦୁଃଖ ଯନ୍ତ୍ରଣା ଭିତରେ ଆପଣ ଥିଲେ। ସାମାନ୍ୟ ଠାକୁରଙ୍କର ମୁଖ ପରିବର୍ତ୍ତନ କରିଦେଲେ ଏନର୍ଜି ବଢ଼ିଗଲା। ଯେଉଁଠି ଘର ଠାକୁର ସଦାସର୍ବଦା ଦକ୍ଷିଣ କିମ୍ବା ପଶ୍ଚିମ ମୁଖା ହେବେ ଏବଂ ମନ୍ଦିରରେ ଠାକୁର ପୂର୍ବ ମୁଖା ହେବେ। ସାମାନ୍ୟ ଭୁଲ ପାଇଁ ଆପଣ ଏ ଦୁଃଖ ଭୋଗୁଥିଲେ। ଆଉ ଯେଉଁ 24% କମିଛି ଏନର୍ଜି, 100% ରହିବା କଥା ଠାକୁର ଘରେ। ଯେଉଁ ଆପଣ ବିଭିନ୍ନ ଜିନିଷ ରଖିଛନ୍ତି ଅସଜଡ଼ା କରି ତାକୁ ସଜାଡ଼ି ଦେଲେ ଏଇ ଘରର ଏନର୍ଜି 100 ହେଇଯିବ। ଏବେ ଚାଲନ୍ତୁ ଆପଣଙ୍କର ମାଟି ପରୀକ୍ଷା କରି ନେବା, କ'ଣ ରହିଛି ମାଟିର ବି ସ୍ଥିତି ଦେଖିନେବା। ଏବେ ଆମେ ମାଟି ପରୀକ୍ଷା କରିବା। ଆପଣଙ୍କ ପାଇଁ ଏଇ ଯେଉଁ ଘର ହେଇଛି ଏ ମାଟିରେ, ମାଟିଟା ଠିକ୍ ଅଛି କି ନାହିଁ, ଭୂମି ଠିକ୍ ଅଛି। ଭୂମିର ଏନର୍ଜି ବହୁତ ଭଲ। ଭୂମିଟି ଆପଣଙ୍କ ପାଇଁ କୌଣସି ସମସ୍ୟାଯୁକ୍ତ ନୁହଁ। ଏଇଠି ବି ଆପଣ ସଫଳତା ପାଇଛନ୍ତି। ଏଇଠି ବି ଦେଖାଉଛି ପୂର୍ବରୁ ବି ଘର ଥିଲା, ତେଣୁ ଏଇଠି ଏ ଘରଟା ହେଇଛି। କିନ୍ତୁ ଆପଣ ଯେଉଁ ଭୁଲ କଲେ, ଐଶାନ୍ୟ କୋଣରେ ପାଇଖାନା ନିର୍ମାଣ କରିଦେଲେ, ଆପଣଙ୍କୁ ଦୁଃଖର କଳା ବାଦଲ ଘେରି ଆସିଲା। ତେବେ ଚିନ୍ତା କରନ୍ତୁନି, ଯାହା ତ ଆପଣଙ୍କ ଜୀବନ ଯାଇଛି। ଆମେ ଯେଉଁ ଉପାୟ ଉପଚାର ପ୍ରତିକାର ଦେଉଛୁ, ଯଦି ତା ଆପଣ ଗ୍ରହଣ କରିକି କରନ୍ତି ତେବେ ଖୁସିରେ ରହିବେ। OTV ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପରିବାର ଶୁଭ କାମନା କରି ଆପଣଙ୍କୁ ଆମେ ବିଘ୍ନ ବିନାଶକ ଯନ୍ତ୍ର ଲକ୍ଷ୍ମୀ କଉଡ଼ି ପ୍ରଦାନ କରୁଛୁ। ଜଗନ୍ନାଥଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣଙ୍କୁ ମା ଲକ୍ଷ୍ମୀ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣ ସୁଖରେ ରୁହନ୍ତୁ। OTV ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ଆମର ଏତିକି କାମନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିଲେ ତ ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ଆସିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ହରିହର କ୍ଷେତ୍ର ମାହାଳର କଳ୍ପନା ମହାନ୍ତିଙ୍କ ପରିବାରକୁ। କେମିତି ସେ ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗ କଲେ, ଭୁଲବଶତଃ ସ୍ୱାମୀକୁ ମଧ୍ୟ ହରାଇଛନ୍ତି, ଘର ପରିବାର ବିଚ୍ଛିନ୍ନ ହୋଇଯାଇଛି। କିନ୍ତୁ ଆମେ ତାଙ୍କୁ ଯେଉଁ ଉପାୟ ଉପଚାର ପ୍ରତିକାର ଦେଲୁ, ସେ ଯଦି ଗ୍ରହଣ କରି କରନ୍ତି ସେ ତ ନିଶ୍ଚୟ ଖୁସିରେ ରହିବେ। ଆପଣଙ୍କର ଯଦି ଏମିତି କିଛି ସମସ୍ୟା ଅଛି ତେବେ ଆପଣ ଆମକୁ ହ୍ୱାଟ୍ସଆପ୍ କରନ୍ତୁ, ଆମେ ନିଶ୍ଚୟ ଆସିବୁ। ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ କୌଣସି ଭଙ୍ଗାରୁଜା ନ କରି ବୈଜ୍ଞାନିକ ପଦ୍ଧତିରେ ସରଳ ସମାଧାନ ଦେବୁ। ରହୁଛି, ନମସ୍କାର।